ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଆଜି ଯଦିଓ ହାଇକୋର୍ଟରେ ଶୁଣାଣି ହୋଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ରିପୋର୍ଟ ଦାଖଲ ହୋଇନଥିବାରୁ ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଛି। କରୋନା କାରଣରୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ସତ୍ତ୍ୱେ ଫି ଛାଡ଼ କରିବାକୁ ଅନେକ ଘରୋଇ ସ୍କୁଲ ରାଜି ନଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଅଭିଭାବକ ମହାସଂଘ ସମେତ କିଛି ବ୍ୟକ୍ତି ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତେବେ ସମସ୍ତ ପକ୍ଷଙ୍କୁ ନେଇ ବୈଠକ କରିବା ସହିତ ଆପୋଷ ବୁଝାମଣାରେ ଫି ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବୈଠକ ହୋଇସାରିଛି, କିନ୍ତୁ ଆଜି ତାର ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇପାରିଲା ନାହିଁ।
ସମସ୍ତେ ଆମିକେବଲି ଡିସିସନ୍ ନେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ପାଳନ କରିଛନ୍ତି। Principal Secretary School and Mass Education ସେ ସମସ୍ତ ପକ୍ଷକୁ ଡାକିଛନ୍ତି, ଦୁଇଥର ବସିଛନ୍ତି ଏବଂ ଆମିକେବଲ୍ ସର୍ଟ ଆଉଟ୍ କରିଛନ୍ତି ଏବଂ ଏ ରିପୋର୍ଟଟାକୁ ଆଜି ହାଇକୋର୍ଟରେ ସେ ପ୍ରଡ୍ୟୁସ୍ କରିବା କଥା। ଯେଉଁ ବାବୁ ଆଣିଥିଲେ ରିପୋର୍ଟଟାକୁ, ତାଙ୍କୁ କରୋନା ହେଇଯାଇଛି, ସେ ରିପୋର୍ଟ ଦାଖଲ କରିପାରିନାହାନ୍ତି। ମାନ୍ୟବର ହାଇକୋର୍ଟ ଏ କଥାକୁ ଶୁଣାଣି ସମୟରେ ସେ ସରକାରଙ୍କ ପକ୍ଷରୁ ପକ୍ଷ ରଖାଗଲା ଏବଂ ଏ ମ୍ୟାଟର 22 ତାରିଖ ଆଡ଼ଜର୍ନ କରାଯାଇଛି। 22 ତାରିଖ ଆ ଉପରେ ନିର୍ଣ୍ଣୟ ନିଆଯିବ।
ଅଭିଭାବକମାନଙ୍କ ପାଇଁ ହିଁ ଆମେ ଆସିଥିଲୁ। ଆମେ କୌଣସି ନିର୍ଦ୍ଦିଷ୍ଟ ସ୍କୁଲର ଅଭିଭାବକଙ୍କ ପାଇଁ ଆସିନଥିଲୁ। ଓଡ଼ିଶାର 15 ଲକ୍ଷରୁ 18 ଲକ୍ଷ ଅଭିଭାବକ ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିରରୁ ପଢ଼ୁଛନ୍ତି, ବଡ଼ ସ୍କୁଲ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ତାଙ୍କ ପାଇଁ ଆମେ ଆସିଥିଲୁ। ତେଣୁକରି ସବୁ ସ୍ତରର ଅଭିଭାବକମାନଙ୍କୁ ଗୋଟେ ରାହତ ମିଳିଛି ଏବଂ ବହୁତ ଭଲ ରାହତ ମିଳିଛି, ଯେଉଁଥିରେ କି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମିକେବଲ୍ ସେଟଲମେଣ୍ଟ ହେଇଛି, ଆପଣ ଦେଖିବେ।